ଭିଡ଼ ହିଂସା ପ୍ରସଙ୍ଗରେ ମୋଦୀଙ୍କୁ ଟାର୍ଗେଟ୍ କଲେ ରାହୁଲ ଗାନ୍ଧି। କଡ଼ା ଜବାବ ଦେଲା ବିଜେପି। ଆଉ କୁହାଗଲା, ରାହୁଲ ଗାନ୍ଧୀଙ୍କ ପିତା ରାଜୀବ ଗାନ୍ଧୀ ହେଉଛନ୍ତି ଭିଡ଼ ହିଂସାର ଜନକ। ଏଭଳି କିଛି କହିଥିଲା ବିଜେପି। କଂଗ୍ରେସ ନେତା ରାହୁଲ ଗାନ୍ଧି ଭିଡ଼ ହିଂସା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ବ୍ୟକ୍ତିଗତ ଭାବେ ଟାର୍ଗେଟ୍ କରିବା ପରେ ବିଜେପି ଏହାର କଡ଼ା ଜବାବ ରଖିଛି। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରେ ଦେଶରେ ଭିଡ଼ ହିଂସା ଅତ୍ୟନ୍ତ ସାଧାରଣ ହୋଇଯାଇଛି। କିନ୍ତୁ 2014 ପୂର୍ବରୁ ଲୋକମାନେ ଭିଡ଼ ହିଂସା କ'ଣ ଶୁଣିନଥିଲେ। ଏଭଳି ରାହୁଲ ଆଜି ଏକ ଟ୍ୱିଟ୍ କରି କହିଛନ୍ତି। ରାହୁଲ ତାଙ୍କ ଟ୍ୱିଟ୍ ପ୍ରଧାନମନ୍ତ୍ରୀଙ୍କ ନାମ ନେଇନଥିଲେ ମଧ୍ୟ ସେ ମୋଦୀଙ୍କୁ ଟାର୍ଗେଟ୍ କରି ଏଭଳି ମନ୍ତବ୍ୟ ଦେଇଥିବାରୁ ଏହାର କଡ଼ା ଜବାବ ରଖିଛି ବିଜେପି। ପଶ୍ଚିମବଙ୍ଗ ବିଜେପି ପ୍ରଭାରୀ ଅମିତ ମାଲବୀୟ ରାହୁଲଙ୍କୁ ବ୍ୟକ୍ତିଗତ ସ୍ତରରେ ଟାର୍ଗେଟ୍ କରିଛନ୍ତି। ମାଲବୀୟ କହିଛନ୍ତି, ରାହୁଲଙ୍କ ପିତା ରାଜୀବ ହେଉଛନ୍ତି ଭିଡ଼ ହିଂସାର ଜନକ। ରାଜୀବଙ୍କୁ ନେଇ ସେ ଏକ ପୋଷ୍ଟ କରିଛନ୍ତି। ଏହି ପୋଷ୍ଟରେ ଏକ ଭିଡ଼ିଓ କ୍ଲିପ୍ ଯୋଡ଼ା ହୋଇଛି। ଯେତେବେଳେ ଗୋଟିଏ ବିଶାଳ ବୃକ୍ଷ ଉପୁଡ଼ିଯାଏ, ସେତେବେଳେ ପୃଥିବୀ ଦୋହଲିଯାଏ। ଏଭଳି କିଛି ରାଜୀବ ଗାନ୍ଧୀ କହୁଥିବା ଏହି ଭିଡ଼ିଓରେ ଶୁଣିବାକୁ ମିଳିଛି। 1984 ଅକ୍ଟୋବର 31ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ରାଜୀବ ଗାନ୍ଧୀ ଏହା କହିଥିଲେ। ଏହାପରେ ଦେଶବ୍ୟାପୀ ଦଙ୍ଗା ହୋଇଥିଲା। ମାଲବୀୟ ଅନ୍ୟ ଏକ ଟ୍ୱିଟ୍ କରି କହିଛନ୍ତି, ଦେଶରେ ଅତୀତରେ ହୋଇଥିବା ଭିଡ଼ହିଂସା କଂଗ୍ରେସ ଶାସିତ ରାଜ୍ୟରେ ବେଶୀ ହୋଇଛି। ଆଉ ଏବେ କିଛି ଦିନ ଧରି ଏଭଳି ଆରୋପ ପ୍ରତ୍ୟାରୋପ ଭିତରେ ରାହୁଲ ଗାନ୍ଧୀଙ୍କୁ ଗତକାଲି ଜଣେ ସାମ୍ବାଦିକ କୃଷକଙ୍କ ଭିଡ଼ ହିଂସାକୁ ନେଇ ରାହୁଲ ନିଜକୁ ଦାୟୀ ମାନୁଛନ୍ତି କି, ଏଭଳି ପ୍ରଶ୍ନ କରିଥିଲେ। ଆଉ ଏ ପ୍ରଶ୍ନ ଶୁଣିବା ମାତ୍ରେ ରାହୁଲ ଚିହିଁକି ଉଠିଥିଲେ। ତା ସହ ସାମ୍ବାଦିକଙ୍କୁ କହିଥିଲେ, ସରକାରଙ୍କ ଚାଟୁକାର କରୁଛନ୍ତି ବୋଲି। Bureau report, Odisha Bhaskar.